ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ତାନ୍ତ୍ରିକ ମୋହିନୀ ବିଦ୍ୟା ବିଷୟରେ କହିବାକୁ ଯାଉଛି, ଯେଉଁ ମୋହିନୀ ବିଦ୍ୟା ସାହାଯ୍ୟରେ ଆପଣମାନଙ୍କର ଯଦି ପ୍ରେମ ଭାଙ୍ଗି ଯାଇଛି ବା ଆପଣଙ୍କୁ ସେ ଯେଉଁ ଝିଅ କିମ୍ବା ପୁଅ ଧୋକା ଦେଇକି ଚାଲିଯାଇଛି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିବା ମାତ୍ରକେ ହିଁ ସେ ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କ ପାଖକୁ ଫେରି ଆସିବ। ଏବଂ ଆପଣମାନେ ଯାହାକୁ ଦେଖିଦେଲେ ବା ଯେଉଁ ଝିଅକୁ କିମ୍ବା ଯେଉଁ ପୁଅକୁ କିମ୍ବା ଯେଉଁ ସ୍ତ୍ରୀ ଲୋକକୁ ଦେଖିଦେଲେ, ସେ କେବଳ ଗୋଟିଏ ଘଣ୍ଟାରେ ବଶୀଭୂତ ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ତିଥିରେ, କେଉଁ ବାରରେ, କେଉଁ ନକ୍ଷତ୍ରରେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ସର୍ବଜନ ବଶୀକରଣ ତାବିଜ ଦରକାର କିମ୍ବା ମୋଦି କିମ୍ବା ଅନେକ ଯନ୍ତ୍ର ୟନ୍ତ୍ର କିମ୍ବା ଔଷଧ ଦରକାର କିମ୍ବା ବାତ ତେଲ ଦରକାର, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଆପଣମାନେ ଏହି ତାବିଜକୁ ଧାରଣ କରିଲା ମାତ୍ରକେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ମାନେ ଲଭ୍ ପ୍ରୋବ୍ଲେମ୍, ଜବ୍ ପ୍ରୋବ୍ଲେମ୍ କିମ୍ବା ପ୍ରେମ ବିବାହ, ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବସିଦ୍ଧି ମୋହିନୀ କିମ୍ବା ଝିଅ ବଶୀକରଣ, ମାନେ ସେକ୍ସ ବଶୀକରଣ କିମ୍ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସବୁ ସଲ୍ଭ ହେଇଯିବ। ଆପଣ ଏଇଟାକୁ ଧାରଣ କରିଲା ମାତ୍ରକେ ସେ ସବୁ ସଲ୍ଭ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ କରିବାକୁ ପଡ଼ିବ ନା କେମିତି କରିପାରିବେ, ଚାଲନ୍ତୁ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି ଭୃଙ୍ଗରାଜ ଗଛ। ତ ଆପଣମାନେ ସେ ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଏଇ ଗଛକୁ ଯିବେ ଏବଂ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିକି ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ଏବଂ ଫ୍ରେଣ୍ଡସ୍, ଉପାଡ଼ି ଆଣି ସାରିଲା ପରେ ତାହାକୁ ଆପଣମାନେ ଭଲ ଭାବରେ ଶୁଖାଇ ଦେବେ। ସେଟା ଶୁଖିଗଲା ପରେ ଆପଣମାନେ ସେଟାକୁ ଭଲ ଭାବରେ ଗୋଟିଏ ପାତ୍ରରେ ଛେଞ୍ଚିକି ଗୁଣ୍ଡ କରିଦେବେ। ଏବଂ ଗୁଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଦୁଇଟି ଜିନିଷ ଦରକାର ହେବ। ସେଇଟା ହେଉଛି ଗୋରୋଚନା ଏବଂ ହନୁମାନ ସିନ୍ଦୁର। ତ ଆପଣମାନେ ସେଇ ଗୋରୋଚନା ଏବଂ ହନୁମାନ ସିନ୍ଦୁରକୁ ଏଇ ଗୁଣ୍ଡରେ ମିଶାଇ ଦେବେ ଏବଂ ମିଶାଇ ସାରିଲା ପରେ ଆପଣମାନେ ତାହାକୁ ଗୋଟିଏ ରୂପାର ଡେଉଁରିଆରେ ବା ଗୋଟିଏ ତାବିଜରେ ଭରିଦେବେ। ଏବଂ ଭରିଦେଲା ପରେ ତାହାକୁ ଆପଣମାନେ ଗୋଟିଏ ନାଲି ସୂତାରେ ସେଟାକୁ ତାବିଜକୁ ମାନେ ବାନ୍ଧିଦେବେ। ଏବଂ ସେ ଯେଉଁ ନାଲି ସୂତାରେ ବାନ୍ଧିଦେଲା ପରେ ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ସେ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତ ଆପଣମାନେ ସେଇଟା ଜପ କରିସାରିଲା ପରେ ଆପଣମାନେ ସେ ଯେଉଁ ତାବିଜଟାକୁ 7 ଥର ଫୁଙ୍କ ମାରିବେ। ଏବଂ ଫୁଙ୍କ ମାରି ସାରିଲା ପରେ ଆପଣମାନେ ଆପଣଙ୍କର ଗଳାରେ ଧାରଣ କରିନେବେ। ଏବଂ ଧାରଣ କରିଲା ମାତ୍ରକେ ଆପଣମାନେ ଯେଉଁ ସ୍ଥାନକୁ ଯିବେ, ସେଠିରେ ଆପଣଙ୍କୁ ସମ୍ମାନ ମିଳିବ ଏବଂ ଆପଣମାନେ ଯାହାକୁ ଦେଖିଦେଲେ ସେ ବଶୀଭୂତ ହୋଇଯିବ। ଏବଂ ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି, ତାହେଲେ ପୁଣି ଥରେ ଫେରି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଆମର ଏ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏ ନମ୍ବରରେ କଲ୍ କରିକି ବୁଝିନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।